ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ପୂରା ଜାମ୍, କାରଣ ଶହ ଶହ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଫସି ରହିଛନ୍ତି। ଭାରତ ସମେତ ପାନାମା, ଥାଇଲାଣ୍ଡ, ମାର୍ଶଲ ଆଇଲାଣ୍ଡ, ଲାଇବେରିଆ, ଚାଇନା, ତୁର୍କୀ ଏବଂ ମାଲ୍ଟା ଭଳି ବିଭିନ୍ନ ଦେଶର ଜାହାଜ ଦୀର୍ଘ ଦିନ ହେଲା ଅଟକି ରହିଛନ୍ତି। ବିଶ୍ୱର ଶତାଧିକ ଜାହାଜ, ଯେଉଁଥିରେ ବିଭିନ୍ନ ଦେଶର ବାଣିଜ୍ୟିକ ସମ୍ପତ୍ତି ରହିଛି, ତା ସହ ନିଜ ନିଜ ଦେଶ ଅଭିମୁଖେ ସେମାନେ ଯାଇପାରୁନାହାନ୍ତି। ଖାଲି କଣ୍ଟେନର ଜାହାଜ କି ତୈଳ ଟ୍ୟାଙ୍କର ନୁହେଁ, ବରଂ ଶହ ଶହ ନାବିକ ଏବଂ କ୍ରିଉ ମେମ୍ବର ମଧ୍ୟ ଏହି ପ୍ରଣାଳୀରେ ଫସି ରହିଛନ୍ତି। ତେବେ ପ୍ରାୟ କେତେ ଜାହାଜ ଏବଂ କେଉଁ କେଉଁ ଦେଶର ଜାହାଜ ଫସି ରହିଛନ୍ତି ଏବଂ ଏଥିରେ କଣ ସାମଗ୍ରୀ ରହିଛି, କେତେ ଜାହାଜ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଲାଣି ଏବଂ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର ନଜର ରହିଥିଲା ଏବଂ କାହାକୁ କୌଣସି ରାଷ୍ଟ୍ରର ଜାହାଜକୁ ମଧ୍ୟ ଛଡ଼ାଯାଉନଥିଲା, ଯଦିଓ ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, ଭାରତ ପାଇଁ ଅନୁମତି ମିଳିଛି ଯେ ଯେଉଁ ଜାହାଜରେ ଭାରତର ବା ଇଣ୍ଡିଆର ଫ୍ଲାଗ ଥିବ ସେଇ ଜାହାଜକୁ ଅନୁମତି ପ୍ରଦାନ କରାଯାଇଛି। ଭାରତ ପାଇଁ ଯଦି ଆଶ୍ୱସ୍ତି, କିନ୍ତୁ ବାକି ରାଷ୍ଟ୍ର ପାଇଁ ଏବେ ବି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିଛି। ଆମେ ଆଲୋଚନା କରିବା ଏ ସଂକ୍ରାନ୍ତରେ, ମୋ ସହଯୋଗୀ ମନ୍ଦାକିନୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନ୍ଦାକିନୀ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜର ବର୍ତ୍ତମାନର ସ୍ଥିତି କଣ, କେମିତି ଅବସ୍ଥାରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, କେଉଁ କେଉଁ ଦେଶର କେତେ ଜାହାଜ, କେତେ ନାବିକ, କେତେ କ୍ରୁ ମେମ୍ବର ବର୍ତ୍ତମାନ ଅଟକି ରହିଛନ୍ତି, କଣ ଅପଡେଟ୍ ଏ ବାବଦରେ?
ସ୍ନିଗ୍ଧା, ମଧ୍ୟପ୍ରାଚ୍ୟରେ ଯେଉଁ ସାମରିକ ସଂଘର୍ଷ ବର୍ତ୍ତମାନ ଲାଗି ରହିଛି, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ସବୁ ଦେଶର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ପୁରା ବିଶ୍ୱର ନଜର ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ରହିଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ଜାମ୍। ଯେଉଁ ବିଷୟ ଆମେ ଆଜି ଆଲୋଚନା ବର୍ତ୍ତମାନ କରୁଛେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଜାମ୍, ପ୍ରକୃତରେ ଷ୍ଟ୍ରେଟ୍ ଅଫ୍ ହରମୁଜ କାହିଁକି ଜାମ୍ ହେଇଛି? କାରଣ ପୁରା ବିଶ୍ୱର ଅଧିକାଂଶ ଦେଶର ଶତାଧିକ ଜାହାଜ, ଶହ ଶହ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପୂର୍ବ ପାଖ କୁହନ୍ତୁ କିମ୍ବା ପଶ୍ଚିମ ପାଖ କୁହନ୍ତୁ, ଏହି ଉଭୟ ପାଖରେ ବର୍ତ୍ତମାନ ଶହ ଶହ ଜାହାଜ ଅଟକି ରହିଛି, ଯେଉଁଥିରେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ବାଣିଜ୍ୟିକ ସାମଗ୍ରୀ ଏଥିରେ ଗଚ୍ଛିତ ହୋଇ ରହିଛି। ଏବଂ ଏହି ଜାହାଜ ଗୁଡ଼ିକ ଅଟକି ରହିଛନ୍ତି କଣ ନା ଏହି ରାସ୍ତା ଦେଇ ସେମାନେ ତାର ପରବର୍ତ୍ତୀ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛି, ସେଥିପାଇଁ ଏହି ଜାହାଜ ଗୁଡ଼ିକ ଅଟକି ରହିଛି। ତେବେ ପୁରା ଆମେ ଆଲୋଚନା କରିବା ସ୍ନିଗ୍ଧା, ଦର୍ଶକମାନଙ୍କୁ ମଧ୍ୟ କହିବା ଯେ ପାଖାପାଖି କେତେ ଜାହାଜ ଅଟକି ରହିଛନ୍ତି, ସେ ଜାହାଜରେ କଣ ସବୁ ସାମଗ୍ରୀ ରହିଛି, ଖାଲି ଜାହାଜ ତ ନୁହେଁ, ଏହା ସହିତ କେତେ ପାଖାପାଖି ନାବିକ ଏବଂ କ୍ରିଉ ମେମ୍ବର ପ୍ରକୃତରେ ବର୍ତ୍ତମାନ ଏହି ଜାହାଜରେ ଅଟକି ରହିଛନ୍ତି ଏବଂ ସେମାନେ କଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟୁରେ ବର୍ତ୍ତମାନ ଶହ ଶହ ଜାହାଜ। ଆପଣ ସ୍ନିଗ୍ଧା ଯୋଉ ପ୍ରଶ୍ନ ମତେ ପଚାରୁଥିଲେ ଯେ ପାଖାପାଖି କେତେ ଜାହାଜ ଅଟକି ରହିଛନ୍ତି ବୋଲି, ତ ପାଖାପାଖି ଆମେ କହୁଛେ ଯେ ଶହ ଶହ ଜାହାଜ ଅଟକି ରହିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯାହା ରିପୋର୍ଟ ମଧ୍ୟ ଆସୁଛି ଯେ ପାଖାପାଖି 200ରୁ 250ଟି ବଡ଼ ବଡ଼ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଫସି ରହିଛନ୍ତି। ଏବଂ ଏଥିରୁ କୁହାଯାଉଛି 137ଟି ହେଉଛି କଣ୍ଟେନର ଜାହାଜ ଏବଂ ପାଖାପାଖି 77ଟି ହେଉଛି ବିଶାଳ ତୈଳ ଟ୍ୟାଙ୍କର, ଏବଂ ଯେଉଁଥିରେ ରହିଛି ପାଖାପାଖି 16 ବିଲିୟନ ଲିଟର ଅଶୋଧିତ ତୈଳ, ଅର୍ଥାତ୍ 16 ବିଲିୟନ ଲିଟର ଅଶୋଧିତ ତୈଳ, କ୍ରୁଡ୍ ଅଏଲ, ଏଇ ବଡ଼ ବଡ଼ ବିଶାଳ ତୈଳ ଟ୍ୟାଙ୍କରରେ ବର୍ତ୍ତମାନ ଅଟକି ରହିଛି। ଯାହା ଯେଉଁ ଦେଶକୁ ସେହି ଜାହାଜ ଗୁଡ଼ିକ ଯିବା କଥା, ସେହି ଦେଶର ନାଗରିକମାନେ କଥା କୁହନ୍ତୁ, ସାଧାରଣ ଜନତାଙ୍କ କଥା କୁହନ୍ତୁ, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ମଧ୍ୟ ତେଲ ସଙ୍କଟ ଦେଖାଦେବା ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ସ୍ନିଗ୍ଧା, ତେବେ ଆମେରିକା, ୟୁରୋପ ଏବଂ ଏସିଆରେ ଖାସ କରି ଯେଉଁ ଜାହାଜମାନେ ବ୍ୟବସାୟ କରୁଛନ୍ତି, ସେହି ଜାହାଜ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଅଟକି ରହିଛନ୍ତି ଏବଂ ଇରାନ ସେମାନଙ୍କୁ ଛାଡ଼ି ଦେଉନାହିଁ। ତେବେ କେଉଁ ଦେଶର ଏହି ଜାହାଜ ଗୁଡ଼ିକ? ଯେମିତି ଆପଣ ମଧ୍ୟ କିଛି ସମୟ ପୂର୍ବରୁ ସ୍ନିଗ୍ଧା କହୁଥିଲେ ଯେ ପାନାମା, ଥାଇଲାଣ୍ଡ, ମାର୍ଶାଲ ଆୟାରଲାଣ୍ଡ କଥା କୁହନ୍ତୁ, ଏହି ସବୁ ଦେଶର ଜାହାଜ ଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଅଟକି ରହିଛନ୍ତି। ପାନାମା, ଥାଇଲାଣ୍ଡ କଥା କୁହନ୍ତୁ, ମାର୍ଶାଲ ଆଇଲାଣ୍ଡ କଥା କୁହନ୍ତୁ, ଲାଇବେରିଆ ଏବଂ ମାଲ୍ଟା ଭଳି ଦେଶର ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଅଟକି ରହିଛନ୍ତି। ସେମିତି ଯଦି ଦେଖିବା, ଚାଇନାର ପାଖାପାଖି 55ଟି ଜାହାଜ, ଯେଉଁଥିରେ ଚାଇନା ଫ୍ଲାଗ ଲାଗିଛି, ଏହିଭଳି ଭାବରେ 55ଟି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଅଟକି ରହିଛି। ତୁର୍କୀର 15ଟି, ଡେନମାର୍କ କମ୍ପାନୀର 10ଟି। ସେମିତି ଯଦି ଭାରତ କଥା ଆମେ ଆଲୋଚନା କରିବା, ଭାରତ ଫ୍ଲାଗ ଯେଉଁଥିରେ ଲାଗିଛି, ଇଣ୍ଡିଆନ ଫ୍ଲାଗ ଯେଉଁ ଜାହାଜ ଗୁଡ଼ିକରେ ଲାଗିଛି, ପାଖାପାଖି କୁହାଯାଉଛି ଯେ 30ରୁ ଅଧିକ ଜାହାଜ।
ପୁଣି ଥରେ କହି ରଖୁଛି ସ୍ନିଗ୍ଧା ଆପଣଙ୍କୁ ଯେ ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପାଖାପାଖି 30,000ରୁ ଅଧିକ ଜାହାଜ ଯେତେବେଳେ ଅଟକି ରହିଛନ୍ତି, ସେଥିରେ ଯେଉଁ ନାବିକମାନେ ରହିଛନ୍ତି, ଯେଉଁମାନେ କ୍ରିଉ ମେମ୍ବର ରହିଛନ୍ତି, କ୍ଷମା ଚାହିଁବି, 30ଟି ଜାହାଜ, ପାଖାପାଖି 30ରୁ ଅଧିକ ଜାହାଜ ଅଟକି ରହିଛି, ଯେଉଁଥିରେ ପାଖାପାଖି ଆମେ କହିପାରିବା 778 ଜଣ ଭାରତୀୟ ନାବିକ ଫସି ରହିଛନ୍ତି। ଯେଉଁ ଭାରତୀୟ ଜାହାଜ ଗୁଡ଼ିକ ଅଟକି ରହିଛନ୍ତି, ସେଥିରେ ଭାରତୀୟ ନାବିକମାନେ ଫସି ରହିଛନ୍ତି। ଏହା ସହିତ ଅନ୍ୟାନ୍ୟ ଦେଶର ଯେଉଁ ଜାହାଜ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଅଧିକାଂଶ ଭାରତୀୟମାନେ ସେଠାରେ ମଧ୍ୟ କାମ କରୁଛନ୍ତି ଯାଇ। ତେଣୁ ସେଇ ସବୁ ଜାହାଜରେ ବି ଅନେକ ସଂଖ୍ୟକ ଭାରତୀୟ ନାବିକ ହୁଅନ୍ତୁ ବା କ୍ରିଉ ମେମ୍ବର ହୁଅନ୍ତୁ, ସେମାନେ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମିତି ଯଦି ଆମେ ଦେଖିବା, ତେବେ କଣ ବହନ କରୁଛନ୍ତି ଏହି ଜାହାଜ ଗୁଡ଼ିକ? ଏହି ଜାହାଜ ଗୁଡ଼ିକ ବହନ କରୁଛନ୍ତି କ୍ରୁଡ୍ ଅଏଲ ଅର୍ଥାତ୍ ଅଶୋଧିତ ତୈଳ, ତରଳ ପ୍ରାକୃତିକ ଗ୍ୟାସ ଅର୍ଥାତ୍ ଏଲଏନଜି ଏବଂ ଏଲପିଜି। ଏହି ଜାହାଜ ଗୁଡ଼ିକରେ ବର୍ତ୍ତମାନ ଏଲପିଜି ରହିଛି, ଏଲଏନଜି ରହିଛି ଏବଂ କ୍ରୁଡ୍ ଅଏଲ ବି ରହିଛି। ଏହା ସହିତ ଖାଦ୍ୟ ଏବଂ ମେସିନାରୀ ଏବଂ ସିମେଣ୍ଟ ଭଳି ନିର୍ମାଣ ସାମଗ୍ରୀ ମଧ୍ୟ ଏଥିରେ ଏହି ଜାହାଜ ଗୁଡ଼ିକ ବହନ କରୁଛନ୍ତି, ଯେଉଁ ଜାହାଜ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ର ପୂର୍ବ ପାର୍ଶ୍ୱ କୁହନ୍ତୁ କିମ୍ବା ପଶ୍ଚିମ ପାର୍ଶ୍ୱ କୁହନ୍ତୁ, ଏହି ସ୍ଥାନରେ ବର୍ତ୍ତମାନ ଅଟକି ରହିଛି। ଜାହାଜ ଚଳାଚଳର ସ୍ଥିତି ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, କଣ ରହିଛି ଜାହାଜ ଚଳାଚଳର ସ୍ଥିତି? ସାଧାରଣ ଦିନରେ ଦିନକୁ ପାଖାପାଖି 150ରୁ ଅଧିକ ଜାହାଜ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରିଥାନ୍ତି। କିନ୍ତୁ ବର୍ତ୍ତମାନ କେତୋଟି ଗତି କରୁଛନ୍ତି? ବର୍ତ୍ତମାନ ପାଖାପାଖି 10ରୁ 12ଟି ଜାହାଜ ଗତି କରୁଛନ୍ତି। ଅର୍ଥାତ୍ ଯେଉଁ ସଂଖ୍ୟା 150ରେ ଥିଲା, ସେ ସଂଖ୍ୟା ଆସି ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟରେ ପହଞ୍ଚିଛି। ଅର୍ଥାତ୍ 10ରୁ 15, 12ଟି ଜାହାଜ ବର୍ତ୍ତମାନ ଗତି କରୁଛନ୍ତି ଏବଂ ସେମାନେ ନିଜର ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମ, ପୁଣି ଥରେ ଆପଣଙ୍କୁ କହି ରଖୁଛି ସ୍ନିଗ୍ଧା ଯେ ସେମାନେ ସେମାନଙ୍କର ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମ ଏମାନେ ଏହାକୁ ବନ୍ଦ କରିଛନ୍ତି, କାରଣ କୌଣସି ବି ସମୟରେ ଇରାନ ଏମାନଙ୍କୁ ଟ୍ରାକ୍ କରିପାରେ। ଯଦି ଏମାନେ ଏମାନଙ୍କର ଏଆଇଏସ୍ କୁ ବନ୍ଦ କରିଦେବେ, ଅର୍ଥାତ୍ ଏମାନେ ଆଉ ରାଡାରକୁ ଆସିବେ ନାହିଁ। ଯଦି ଏମାନେ ରାଡାରକୁ ଆସିବେ ନାହିଁ, ତେବେ ହୁଏତ ଇରାନ ସେନା କୁହନ୍ତୁ, ଆଇଆରଜିସି କଥା କୁହନ୍ତୁ, ହୁଏତ ସେମାନେ ଜାଣିପାରିବେ ନାହିଁ ଏବଂ ଏହି ରାସ୍ତା ଦେଇ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସେମାନେ ଅନ୍ୟ ପାର୍ଶ୍ୱକୁ ଯାଇପାରିବେ। ତେବେ ଏହାରି ଭିତରେ ମଧ୍ୟ ଦେଖନ୍ତୁ ଯେ ଜାହାଜର ଚଳାଚଳ ସ୍ଥିତି କଥା ଆମେ ଆଲୋଚନା କରୁଛେ, ତେବେ ସେମାନେ କାହିଁକି ଏହି ଯୋଉ ତାଙ୍କର ରହିଛି ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମକୁ ବନ୍ଦ କରୁଛନ୍ତି? କାରଣ ବୀମା କମ୍ପାନୀ ଗୁଡ଼ିକ ଯୁଦ୍ଧ ବୀମା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏମିତି ବି ଅନେକ ଦେଶରେ ଦେଖିବା ପାଇଁ ମିଳିଛି ଯେ ସେମାନେ ଏହାର ରେଟ୍ ମଧ୍ୟ ଡବଲ କରିଦେଇଛନ୍ତି। ଅର୍ଥାତ୍ ଚାର୍ଜେସ୍ ଯେହେତୁ ଡବଲ କରିଦେଇଛନ୍ତି, ତେଣୁ ଯେଉଁ କମ୍ପାନୀ ଗୁଡ଼ିକ ବା ସିପିଂ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ବର୍ତ୍ତମାନ ଏକ ତ ସେମାନେ ବୀମା କରିପାରୁନାହାନ୍ତି, ଦୁଇରେ ବୀମା ଚାର୍ଜ ଯେହେତୁ ଡବଲ ହେଇଯାଇଛି, ସେମାନଙ୍କ ଉପରେ ମଧ୍ୟ ଅଧିକ ଖର୍ଚ୍ଚ ପଡୁଛି। ତେଣୁ ସେମାନଙ୍କ ଉପରେ ଯେହେତୁ ଚାପ ରହିଛି, ସେଥିପାଇଁ ସେମାନେ ଏହି ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମକୁ ବନ୍ଦ କରୁଛନ୍ତି। କାରଣ ଯଦି ଗୋଟିଏ ଥର ସେମାନଙ୍କର ନଷ୍ଟ ହେଇଯାଉଛି, ଏକ ତ ଯେଉଁ ସାମଗ୍ରୀ ରହିଛି ସେ ସାମଗ୍ରୀ ନଷ୍ଟ ହେଇଯିବ, ଦୁଇରେ ସେମାନଙ୍କ ଜାହାଜକୁ ବି ସେମାନେ ସବୁଦିନ ପାଇଁ ହରେଇ ଦେବେ। ଏହିପରି ରାସ୍ତା ବଦଳାଇବା ଦ୍ୱାରା ସମୟ ଏବଂ ଖର୍ଚ୍ଚ ମଧ୍ୟ ବଢୁଛି। ଯେଉଁ ରାସ୍ତା ଦେଇ ସେମାନେ ଯିବା କଥା, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗଲେ ସେମାନଙ୍କୁ ପାଖାପାଖି 3ରୁ 5 ଦିନ ସମୟ ଲାଗେ। କିନ୍ତୁ ଯେହେତୁ ବର୍ତ୍ତମାନ ସେମାନେ ଗତିପଥ ବଦଳାଉଛନ୍ତି, ରାସ୍ତା ବଦଳାଉଛନ୍ତି, ଯେହେତୁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଜାହାଜ ଉଭୟ ପାର୍ଶ୍ୱରେ ଅଟକି ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଟକି ରହିଛି, ସେମାନେ ଯଦି ତାଙ୍କର ରାସ୍ତା ବଦଳାଉଛନ୍ତି ବା ଗତିପଥ ବଦଳାଉଛନ୍ତି କିମ୍ବା ୟୁରୋପ ଦେଇ ଯଦି ସେମାନେ ଯିବା ଆସିବା କରୁଛନ୍ତି, ତେବେ ପାଖାପାଖି 15ରୁ 20 ଦିନ ସମୟ ସେମାନଙ୍କୁ ଲାଗିବ। ଏଥିପାଇଁ ଫୁଏଲ ବି ଅଧିକା ଖର୍ଚ୍ଚ ହେବ, ସେମାନେ ଅଧିକ ଖର୍ଚ୍ଚାନ୍ତ ହେବେ ଏବଂ ଯେଉଁ ରାସ୍ତା ଦେଇ ସେମାନେ ଯିବା ଆସିବା କରୁଛନ୍ତି, ଯଦି ଅଧିକ ଖର୍ଚ୍ଚ ସେମାନଙ୍କ ଉପରେ ପଡୁଛି, ତେବେ ସିଧାସଳଖ ଏହାର ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡିବ, କାରଣ ସେଠାରେ ବି ମଧ୍ୟ ସାମଗ୍ରୀର ମୂଲ୍ୟ ବି ସେହି ହିସାବରେ ବଢିଯିବ। କେତେ ଜାହାଜ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ନଷ୍ଟ ହୋଇଛି, ଇଏ ତ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 200ରୁ 250ଟି ଜାହାଜ ସ୍ନିଗ୍ଧା ଅଟକି ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ। କିନ୍ତୁ କେତେ ଜାହାଜ ଏପର୍ଯ୍ୟନ୍ତ ନଷ୍ଟ ହେଲାଣି? ପାଖାପାଖି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ପାଖାପାଖି 20ରୁ 25ଟି ବ୍ୟବସାୟିକ ଜାହାଜ ନଷ୍ଟ ହୋଇସାରିଲାଣି ଏପର୍ଯ୍ୟନ୍ତ।
ଯଦିଓ ଆମେ ଏକଥା କହିପାରିବା ନାହିଁ ଯେ ଇରାନ ସିଧାସଳଖ ଏମାନଙ୍କୁ ନଷ୍ଟ କରିଛି, କିନ୍ତୁ ଇରାନ ଯେଉଁ ମିସାଇଲ ଛାଡୁଛି, ଇରାନ ଯେଉଁ ଡ୍ରୋନ୍ ବର୍ତ୍ତମାନ ଛାଡୁଛି, ସେଥିରେ ଏହି ଜାହାଜ ଗୁଡ଼ିକ କ୍ଷତାକ୍ତ ହୋଇଛନ୍ତି। ଅର୍ଥାତ୍ ସିଧାସଳଖ ନହେଲେ ବି ଯେହେତୁ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହେଉଛି, ଏହାର ପ୍ରଭାବ ଏହି ଜାହାଜ ଗୁଡ଼ିକ ଉପରେ ପଡ଼ିଛି ଏବଂ ଏହାଦ୍ୱାରା ପାଖାପାଖି 20ରୁ 25ଟି ଜାହାଜ ଏପର୍ଯ୍ୟନ୍ତ ନଷ୍ଟ ହୋଇସାରିଲେଣି। ଆପଣ ଜାଣିଛନ୍ତି, ଥାଇଲାଣ୍ଡ, ଜାପାନ, ମାର୍ଶଲ ଆଇଲାଣ୍ଡ, ମାଲ୍ଟା ଜାହାଜ ଉପରେ ଆକ୍ରମଣ ହୋଇଥିଲା ଏବଂ ଏହି ସମୟରେ ଆମେ ଦେଖିଥିଲେ କେଉଁଭଳି ଭାବରେ ଜାହାଜରେ ନିଆଁ ଲାଗିଥିଲା। ଯଦିଓ ଅନେକ ଗୁଡ଼ିଏ ଜାହାଜ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇନାହାନ୍ତି, ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ଯାଇନାହାନ୍ତି, କିନ୍ତୁ ଅଧିକାଂଶ ପାର୍ଟ ସେମାନଙ୍କର ଖରାପ ହେଇଯାଇଛି, କାରଣ ସେଥିରେ ନିଆଁ ଲାଗିଯାଇ ସେଇ ଜାହାଜ ଗୁଡ଼ିକ ସେତିକି ପାର୍ଟ ସେମାନଙ୍କର ଜଳିଯାଇଛି। ଯଦି ଜାହାଜ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ତେବେ ଆପଣ ଦେଖନ୍ତୁ, ଏମଭି ମୟୂରୀ ନାରୀ ଏ ନିକଟରେ ତ 11 ତାରିଖ ଦିନ ଆକ୍ରମଣ ହୋଇଥିଲା, ଇରାନର ମିସାଇଲ ଆକ୍ରମଣ ହୋଇଥିଲା, ଯାହାଫଳରେ କି ଏମଭି ମୟୂରୀ ନାରୀ ଯେଉଁ ଜାହାଜଟି ରହିଛି, ଯାହା ଥାଇଲାଣ୍ଡ ଯାଉଥିଲା, ଥାଇଲାଣ୍ଡର ଜାହାଜ କିନ୍ତୁ ଭାରତର ଆମେ କହିପାରିବା କାଣ୍ଡଲା ବନ୍ଦରକୁ ଯାଉଥିଲା, ସେହି ସମୟରେ ମିସାଇଲ ଆକ୍ରମଣ ହୋଇଥିଲା ଏବଂ ଏଥିରେ ଏମଭି ମୟୂରୀ ନାରୀ ଯେଉଁ ଜାହାଜଟି ରହିଛି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଏହିପରି ସେଫ୍ ସି ବିଷ୍ଣୁ କଥା କୁହନ୍ତୁ, ୱାନ୍ ମାଜେଷ୍ଟି କଥା କୁହନ୍ତୁ, ଏମକେଡି ବ୍ୟୋମ କଥା କୁହନ୍ତୁ, ଏହି ସବୁ ଜାହାଜ ଗୁଡ଼ିକ ନଷ୍ଟ ହୋଇଯାଇଛି। ସେମିତି ୟୁଏଇର ଛୋଟ ଟଗ୍ ବୋଟ୍ ମସାଫା 2 ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଥିଲା, ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନ୍ଦାକିନୀ, ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନର ସ୍ଥିତି କଣ, ବିସ୍ତୃତ ଆଲୋଚନା ବା ବିସ୍ତୃତ ସୂଚନା ଆପଣ ଦେଉଥିଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ କେତେ ଜାହାଜ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ୟାଦ୍ୱାରା କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ, ଯାହାର ପ୍ରଭାବ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜର ବିଭିନ୍ନ ଜାହାଜ ଉପରେ ପଡ଼ିଛି ଏବଂ ଅନେକ କ୍ରୁ ମେମ୍ବର ବି ବର୍ତ୍ତମାନ ଅପେକ୍ଷା କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିର ପ୍ରଭାବ ଷ୍ଟ୍ରେଟ୍ ଅଫ୍ ହରମୁଜରେ କିଛି ଏଭଳି ଭାବରେ ରହିଛି। ଧନ୍ୟବାଦ ମନ୍ଦାକିନୀ ମିଶ୍ର, ମୋ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।